ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଗଙ୍ଗାଙ୍କ ପରି ପବିତ୍ର ହୋଇଥାନ୍ତି ଏହି 5 ଗୋଟି ରାଶିର ଝିଅମାନେ। ତ ଭିଡ଼ିଓ ପୁରା ଦେଖନ୍ତୁ, ଆପଣଙ୍କ ରାଶି ବି ଥାଇପାରେ। ଭାରତ ଦେଶରେ ଝିଅମାନଙ୍କୁ ଲକ୍ଷ୍ମୀଙ୍କ ରୂପ ବୋଲି ମନାଯାଇଥାଏ ଏବଂ ଝିଅମାନଙ୍କୁ ବହୁତ ପବିତ୍ର ବୋଲି ମନାଯାଇଥାଏ। ତାଙ୍କ ମନ ଗଙ୍ଗାଙ୍କ ପରି ସଫା ରହିଥାଏ। ଏହି 5 ଗୋଟି ରାଶିର ଝିଅ ଯେଉଁ ଘରକୁ ଯାଆନ୍ତି, ସେ ଘର ସ୍ୱର୍ଗ ହୋଇଯାଏ। ଆଜି ମୁଁ ଆପଣଙ୍କୁ 5 ଗୋଟି ରାଶିଙ୍କ ବିଷୟରେ କହିବି, ଯେଉଁମାନଙ୍କ ମନ ବହୁତ ହିଁ ବହୁତ ସଫା ହୃଦୟର ହୋଇଥାଏ। ଏମିତି ବି ହୋଇପାରେ ଆପଣଙ୍କ ରାଶି ବି ଥାଇପାରେ, ତେଣୁ ଭିଡ଼ିଓ ପୁରା ଦେଖନ୍ତୁ। ପ୍ରଥମ ରାଶିର ଝିଅ ହେଉଛି ମେଷ ରାଶି। ଏହି ଲିଷ୍ଟରେ ପ୍ରଥମ ସ୍ଥାନରେ ମେଷ ରାଶିର ଝିଅମାନେ ସାମିଲ ଅଛନ୍ତି। ମୁଁ କହିଦେଉଛି ଆପଣଙ୍କୁ, ଏହି ରାଶିର ଝିଅମାନେ ସତ କହିବା ଉପରେ ହିଁ ବିଶ୍ୱାସ ରଖନ୍ତି। ଯଦି ଆପଣଙ୍କୁ ସିଧା କଥା କହିବି, ଏହି ରାଶିର ଝିଅମାନେ ମିଛକୁ ଡରିଥାନ୍ତି ଏବଂ ଦୂରରେ ରହିଥାନ୍ତି। ଏହି କାରଣରୁ ଏହି ଝିଅମାନେ ବହୁତ ଇମାନଦାର ଏବଂ ଭଲ ଚରିତ୍ରର ହୋଇଥିବା ମନାଯାଇଥାଏ। ଦ୍ୱିତୀୟ ରାଶି ମିଥୁନ ରାଶି। ଏହି ରାଶିର ଝିଅମାନେ ନିଜ ପାର୍ଟନରଙ୍କ ପ୍ରତି ଇମାନଦାର ରହିଥାନ୍ତି। ସେମାନେ ଯାହାକୁ ଥରେ ଭଲ ପାଇ ବସନ୍ତି, ଜୀବନ ସାରା ତା ସହିତ ରହିଥାନ୍ତି। ଏହି ରାଶିର ଝିଅମାନେ କେବେ ନିଜ ପାର୍ଟନରଙ୍କୁ ଧୋକା ଦିଅନ୍ତି ନାହିଁ। ଏମାନଙ୍କ ହୃଦୟ ବହୁତ ସଫା ହୋଇଥାଏ। ଏହି ରାଶିର ଝିଅମାନେ କାହା ଦୁଃଖକୁ ଦେଖିପାରନ୍ତି ନାହିଁ ଏବଂ ସବୁବେଳେ ଖୁସି ରହିବାକୁ ପସନ୍ଦ କରିଥାନ୍ତି। ତୃତୀୟ ରାଶି ସିଂହ ରାଶି। ସିଂହ ରାଶିର ଝିଅମାନେ ନିଜ ପାର୍ଟନରଙ୍କ ସହ ଏତେ ଭଲ ପାଇ ବସନ୍ତି କି ତାଙ୍କ ପ୍ରେମରେ ବୁଡ଼ି ରୁହନ୍ତି। ଏହି ରାଶିର ଝିଅମାନେ ନିଜ ଦୁନିଆରେ ହିଁ ଭାସି ବୁଲିଥାନ୍ତି, କିନ୍ତୁ ସେମାନେ ଅନ୍ୟର ଭାବନାକୁ ବହୁତ ସମ୍ମାନ ଆଦର କରିଥାନ୍ତି। ଏହି କାରଣରୁ ଏହି ରାଶିର ଝିଅମାନେ ଏହି ଲିଷ୍ଟରେ ସାମିଲ ଅଛନ୍ତି। ଚତୁର୍ଥ ରାଶି ମକର ରାଶି। ଏହି ମକର ରାଶିର ଝିଅମାନେ ମନରୁ ଅତ୍ୟନ୍ତ ସଫା ହୋଇଥାନ୍ତି। ମୁଁ କହିଦେଉଛି, ନିଜ କଥା ହୃଦୟ ଭିତରେ ରଖିଥାନ୍ତି ଏବଂ ଯାହା କଥା ମନ ଖୋଲି କହିଥାନ୍ତି। ସେମାନେ ନିଜ କଥା ଅନ୍ୟମାନଙ୍କ ପାଖରେ ଏପରି ରଖିଥାନ୍ତି କି ସେମାନଙ୍କ ଭାବନାକୁ ଯେପରି କଷ୍ଟ ନ ହୁଏ ଏବଂ ସେମାନେ କାହାକୁ ଦୁଃଖ ନକରି ନିଜ କଥା କହିଦେଇଥାନ୍ତି। ଶେଷ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଝିଅମାନଙ୍କର କଥା କହିବାକୁ ଗଲେ ସେମାନେ ଅତ୍ୟନ୍ତ ପରିଶ୍ରମୀ ହୋଇଥାନ୍ତି ଏବଂ ସେମାନଙ୍କ ହୃଦୟ ବହୁତ ସଫା ହୋଇଥାଏ, କିନ୍ତୁ ତାଙ୍କର ସ୍ୱଭାବ ସବୁବେଳେ ରୋମାଣ୍ଟିକ୍ ରହିଥାଏ। ଏହି କାରଣରୁ ଏହି ରାଶିର ଝିଅମାନେ ରୋମାଣ୍ଟିକ୍ ଭାବରେ ନିଜ ପାର୍ଟନରଙ୍କୁ ଖୁସି ରଖିବାକୁ ଚେଷ୍ଟା କରିଥାନ୍ତି, କିନ୍ତୁ ଏମାନଙ୍କ ପ୍ରେମର ସ୍ୱଭାବ ଟିକେ ନିଆରା ହୋଇଥାଏ। ଆଜି ତ ଜାଣିଲେ ଗଙ୍ଗାଙ୍କ ପରି ପବିତ୍ର ହୋଇଥାନ୍ତି ଏହି 5ଟି ରାଶିର ଝିଅମାନେ। ତ ଆଶା କରୁଛି ଆପଣଙ୍କ ବି ରାଶି ଅଛି ଏହି ଲିଷ୍ଟରେ। ଯଦି ଭିଡ଼ିଓ ଭଲ ଲାଗିଲା, ନିହାତି ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।